ହାଏ, ଭିଡ଼ିଓ ଦେଖୁଥିବା ଆମର ସବୁ ଭିଉଅର୍ସମାନଙ୍କୁ ଓଡ଼ିଶା ଫାଷ୍ଟ ଜବ୍ରେ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ଆପଣମାନଙ୍କ ପାଇଁ ନିଯୁକ୍ତି ନେଇ ଆସିଛୁ, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। ମୁଁ ଆପଣଙ୍କୁ ଫାଷ୍ଟରେ ଗୋଟେ ପଏଣ୍ଟ କହିବି, ଯେଉଁମାନେ 10th pass କରିଛନ୍ତି, ଏଇ ଭିଡ଼ିଓକୁ ଦେଖି ନିଅନ୍ତୁ, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ସୁଯୋଗଟିଏ ରହୁଛି। ଠିକ୍ ଅଛି, ୱାନ୍ ବାଇ ୱାନ୍ ରହିଛି ସବୁ ଡିଟେଲ୍ସ ଦେଖିବା, ପଏଣ୍ଟ ବାଇ ପଏଣ୍ଟ ରହିଛି, ଡିଟେଲ୍ସ ଦେଖିନେବା କ'ଣ ରହିଛି ଆପଣମାନଙ୍କ ପାଇଁ ଡିଟେଲ୍ସ, ଭେକେନ୍ସି କ'ଣ ରହୁଛି, ଆପ୍ଲାଏ ମୋଡ଼୍ କ'ଣ କେମିତି ରହିବ। ଠିକ୍ ଅଛି, ତେବେ ଦେଖନ୍ତୁ, ଯାହାକି ନୋଟିଫିକେସନ୍ଟି ଆପଣଙ୍କ ସାମ୍ନାରେ, ଲିଟିଲ୍ ଅର୍ଚେଡ୍ ବିବିଧ ଫର୍ ଏକ୍ସଟେସି। ଠିକ୍ ଅଛି, ତ ଏଇଟା ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ କୋଟ୍ରା ରହୁଛି ଆପଣଙ୍କର PS। ଠିକ୍ ଅଛି, ଆଠ ରହୁଛି ଆପଣଙ୍କର ଦାନୋଟୋଲି। ଠିକ୍ ଅଛି, ତ ଏଇଟା ଆପଣଙ୍କର ରହିବ, ଦେଖନ୍ତୁ, CCI ତରଫରୁ ଗୋଟେ ନିଯୁକ୍ତି ରହୁଛି। ଯଦି ଆମେ ଆପ୍ଲାଏ ମୋଡ଼୍ ଦେଖିବା, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ଏଇ ଯେଉଁ ଲିଙ୍କ୍ ଦେଖନ୍ତୁ ପ୍ରୋଭାଇଡ଼ ହୋଇଛି, ଏଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯଦି ଆପଣଙ୍କୁ କିଛି ଅସୁବିଧା ହୁଏ, ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଠୁ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ, ଏଇ ଯେଉଁ ଫର୍ମକୁ ଆସିଯିବେ। ଠିକ୍ ଅଛି, ତ ଫାର୍ଷ୍ଟରେ ଆପଣଙ୍କୁ ଏଇ ଯେଉଁ ଲିଙ୍କ୍କୁ କ୍ଲିକ୍ କରିକି ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ same hard copy speed post କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇବାର ଅଛି, ଯାହାର ଡେଟ୍ ରହୁଛି 12 ଅକ୍ଟୋବର 2021। ଦେଖନ୍ତୁ, 12 ଅକ୍ଟୋବର ପୂର୍ବରୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣଙ୍କର ହାର୍ଡ଼ କପି ପଠାଇ ଦେବାର ଅଛି ଏଇ ଆଡ୍ରେସ୍କୁ। ଠିକ୍ ଅଛି, ଦେଖନ୍ତୁ ଆଡ୍ରେସ୍ ରହୁଛି, ଆଡ୍ରେସ୍କୁ ପଠାଇ ଦେବାର ଅଛି, କିନ୍ତୁ ଆପଣଙ୍କୁ ଅନଲାଇନ୍ରେ ଫାଷ୍ଟ ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଦେଖନ୍ତୁ, ଜାଣିନେଲେ ଆପ୍ଲାଇ ମୋଡ଼୍ କ'ଣ କେମିତି ରହୁଛି। ଏବେ ଦେଖିନେବା ଭେକେନ୍ସି ଆପଣଙ୍କର କ'ଣ କେମିତି ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଠିକ୍ ଅଛି, ସାଲାରୀ ମଧ୍ୟ ଆପଣଙ୍କୁ କେତେ କ'ଣ ମିଳିବ। ଦେଖନ୍ତୁ, ନମ୍ବର ୱାନ୍ ଆପଣଙ୍କର କାଉନସିଲର। କାଉନସିଲର ପାଇଁ ଦେଖନ୍ତୁ, ଗୋଟେ ଭେକେନ୍ସି ଆପଣଙ୍କର ରହୁଛି କାଉନସିଲର ପାଇଁ। ଏଠି ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ବୟସ। ଯଦି ଆମେ କାଲକୁଲେସନ୍ ଡେଟ୍ ଦେଖିବା, 31/3/2021 ରହୁଛି କାଲକୁଲେସନ୍ ଡେଟ୍। ଠିକ୍ ଅଛି, ରେମୁନେସନ୍ ଯାହାକି ସାଲାରୀ 17,500 ପର୍ ମନ୍ଥ ରହିବ। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, post graduate preferable in sociology, psychology, child psychology, social work or ମଧ୍ୟ ରହିଛି social science with computer skill। ତ ଏସବୁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ୱିଥ୍ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର। ଦେନ୍ ପାରାମେଡ଼ିକାଲ ଷ୍ଟାଫ୍ ଦେଖନ୍ତୁ, ଗୋଟେ ଭେକେନ୍ସି, 21ରୁ 45 ବର୍ଷ ବୟସ, ସାଲାରୀ 9000 ପର୍ ମନ୍ଥ ରହୁଛି। Compounder pharmacist having diploma in Ayurvedic, homeopathy। ଠିକ୍ ଅଛି, ତ ଏଇ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, compounder pharmacist having diploma in Ayurvedic, homeopathic। ଠିକ୍ ଅଛି, 3 ନମ୍ବର ଦେଖନ୍ତୁ, ହାଉସ୍ ଫାଦର। ହାଉସ୍ ଫାଦର ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଭେକେନ୍ସି ରହୁଛି। ଏଜ୍ ଲିମିଟ୍ ରହିବ 21ରୁ 45 ବର୍ଷ ବୟସ। ସାଲାରୀ ରହୁଛି 11,000 ପର୍ ମନ୍ଥ ସାଲାରୀ ଆପଣଙ୍କର ପର୍ ମନ୍ଥ ହାଉସ୍ ଫାଦର ପାଇଁ। ଠିକ୍ ଅଛି, କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ମ୍ୟାଟ୍ରିକ୍ ମାଗିଛି, ଇଣ୍ଟରମିଡ଼ିଏଟ୍ ମାଗିଛି। ଠିକ୍ ଅଛି, ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେବେ ବି ଆପଣମାନେ ଦେଖିଥିବେ ହାଉସ୍ ଫାଦର ପାଇଁ ଆପଣଙ୍କର ଗ୍ରାଜୁଏସନ୍ ମାଗୁଛି, କିନ୍ତୁ ଏଇଠି ଦେଖନ୍ତୁ ଆପଣଙ୍କୁ ମ୍ୟାଟ୍ରିକ୍ ପାସ୍ ପିଲାମାନଙ୍କ ପାଇଁ ରହୁଛି ହାଉସ୍ ଫାଦର ଯାହାକି ଆପଣଙ୍କର କ୍ୱାଲିଫିକେସନ୍। ଠିକ୍ ଅଛି, ତ ଏଇଟା ଦେଖନ୍ତୁ, ହାଉସ୍ ଫାଦର ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ଯେଉଁମାନେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ଠିକ୍ ଅଛି, ଯେଉଁମାନେ ଦଶମଟିଏ ପାସ୍ କରିଛନ୍ତି, ତ ହାଉସ୍ ଫାଦର ପାଇଁ ଆପ୍ଲାଏ କରିପାରିବେ। 4 ନମ୍ବର ଦେଖନ୍ତୁ, ହାଉସ୍ କିପର ପାଇଁ। ତ ଏଠି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି, 21ରୁ 45 ବର୍ଷ ବୟସ। ଠିକ୍ ଅଛି, ସାଲାରୀ ଆପଣଙ୍କର 6000 ଆପଣଙ୍କୁ ମିଳିବ, ଯାହାକି ହାଉସ୍ କିପର ପାଇଁ। ତ ଏଇଠି ଆପଣଙ୍କର ଅଣ୍ଡର ମେଟ୍ରିକ୍ ମାଗିছে। ଅଣ୍ଡର ମେଟ୍ରିକ୍ କହିବା ପାଇଁ ଗଲେ ଆପଣଙ୍କର କ୍ୱାଲିଫିକେସନ୍ ଅଷ୍ଟମରୁ ଦଶମ ଭିତରେ ଯଦି କ୍ୱାଲିଫିକେସନ୍ ଅଛି, ତ ଆପଣମାନେ ଅଣ୍ଡର ମେଟ୍ରିକ୍ରେ ଯାଉଛନ୍ତି। ତ ଏଇଠି ଆପଣଙ୍କର ଅଷ୍ଟମ ପାସ୍ କରିଥିବା ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ ହାଉସ୍ କିପର ପାଇଁ। ଠିକ୍ ଅଛି, ତ ଏଇସବୁ ଆପଣଙ୍କର ପୋଷ୍ଟ ୱିଥ୍ ଆପଣଙ୍କର କ୍ୱାଲିଫିକେସନ୍ ଆଣ୍ଡ ସାଲାରୀ ଜାଣିଲେ। ତ ଏବେ ଦେଖନ୍ତୁ ଆପଣଙ୍କର ଡକୁମେଣ୍ଟସ୍ କ'ଣ ରିକ୍ୱାର୍ଡ଼ ରହୁଛି। ଠିକ୍ ଅଛି, ଦେଖନ୍ତୁ, ଫାର୍ଷ୍ଟରେ ରହୁଛି ଆପଣଙ୍କର self attested copy of secondary, higher secondary, graduation, post graduation or any other professional qualification certificate and marksheet। ଠିକ୍ ଅଛି, one recent self attested colour photograph ରହୁଛି। ଏଠି ସାଇଜ୍ ମଧ୍ୟ ସେମାନେ ମେନସନ୍ କରିଦେଇଛନ୍ତି, 3.5 into 4.5। ଠିକ୍ ଅଛି, ଦେଖନ୍ତୁ, certificate of experience issue from previous employer ରହୁଛି। ତ ସେଲ୍ଫ ଡିକ୍ଲାରେସନ୍, ତ ଏଇଟା ଆପଣଙ୍କର ରହୁଛି, ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍ ରହୁଛି। ତ ଏଇସବୁ ଆପଣଙ୍କର ଡକୁମେଣ୍ଟସ୍ ରିକ୍ୱାର୍ଡ଼ ରହୁଛି। ତେବେ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ତ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ତ ଆପଣମାନେ ଆପ୍ଲାଏ କରିପାରିବେ। ଫାର୍ଷ୍ଟରେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ଯାହାକି ଗୁଗଲ୍ ଫର୍ମରେ ଆପଣମାନେ ଆପ୍ଲାଏ କରିବେ। ଦେନ୍ ଆପଣଙ୍କୁ ସେମ୍ ହାର୍ଡ଼ କପି ପଠାଇବାର ଅଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ଠିକ୍ ଅଛି, ଦଶମ ପାସ୍ କରିଥିବା ପିଲାମାନେ ନିହାତି ଆପ୍ଲାଏ କରନ୍ତୁ। ହାଉସ୍ ଫାଦର ପାଇଁ ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ଏଠି ଆପଣଙ୍କର ନିଯୁକ୍ତି ରହିବ କୋଟ୍ରା ସୁନ୍ଦରଗଡ଼ ତରଫରୁ, ତ ଆପଣଙ୍କର ପୋଷ୍ଟିଂ ସେଇଠି ହିଁ ରହିବ। ଠିକ୍ ଅଛି, ତ ଦେଖିପାରୁଥିବେ ଏଠି ଆପଣଙ୍କର ରହୁଛି ଯାହାକି ଲିଟିଲ୍ ଅର୍ଚେଡ୍ ଭିଭିଦ୍ ଫର୍ ଏକ୍ସଟେସିରେ ଆପଣଙ୍କର ନିଯୁକ୍ତିଟି ବାହାରି ଆସିଥିଲା। ତ ଡିଟେଲ୍ସ ଜାଣିଲେ, ତ ଆପଣମାନେ ଆପ୍ଲାଏ କରିନିଅନ୍ତୁ, କାହିଁକିନା ଅନଲାଇନ୍ ମୋଡ଼୍ରେ କିଛି ପ୍ରୋବ୍ଲେମ୍ ହେଇପାରେ। ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ବର୍ତ୍ତମାନ ଏଇଟା ଆପଣଙ୍କର ଲିଙ୍କ୍ ଖୋଲୁଛି, ତ ଆପଣମାନେ ଆପ୍ଲିକେସନ୍ ଫର୍ମ ସବମିଟ୍ କରିପାରିବେ। ଠିକ୍ ଅଛି, ଯଦି ବା କିଛି ପ୍ରୋବ୍ଲେମ୍ ହୁଏ, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି।